ଯେତେ ଲଙ୍ଗଳା ହେବ, ଯେତେ ଅସଭ୍ୟ ଭାଷା କହିବ, ତମର ସେତେ ଲୋକ ଦେଖିବେ। ଯାହା ବି ହଉ, କିନ୍ତୁ ରାଜନୀତି, ଭୁବନେଶ୍ୱର ରାଜନୀତି ଏଥର ସରଗରମ ଆଉ ଭଲ ଲଢ଼େଇଟି କିନ୍ତୁ ଭୁବନେଶ୍ୱର ଏଥର ଦେଖିବ।
2024ର ସାଧାରଣ ନିର୍ବାଚନ ଆଖି ସାମ୍ନାରେ ଅଛି। ନିର୍ବାଚନ ଦେଖିବାକୁ ଗଲେ ଯଦି ଆମେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ କଥା ହେବା, ଅପରାଜିତା ଷଡ଼ଙ୍ଗୀକୁ ମୁହାଁମୁହିଁ କରିବା ପାଇଁ ମନ୍ମଥ ରାଉତରାୟ ବିଜୁ ଜନତା ଦଳ ତରଫରୁ ଏବେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ସେମିତି ଆମେ ଆସିକି ପହଞ୍ଚିଛୁ ଜଣେ ବରିଷ୍ଠ ସମାଜସେବୀ ବାପୁ ଭାଇଙ୍କ ପାଖରେ, ପଚାରି ବୁଝିବା କ'ଣ ଅଛି ଭୁବନେଶ୍ୱର ମାହୋଲ ରାଜନୀତିକୁ ନେଇକି। ଭାଇ, ଜୟ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ନାଇଁ, ରାଜନୀତି ବହୁତ ସରଗରମ ଆଉ ରାଜନୀତି ଏକ ମାନେ କ'ଣ ଯେଉଁ ଲଢ଼େଇଟି ହେଉଛି ବର୍ତ୍ତମାନ ଯେ ଦେଖନ୍ତୁ, ୟା ଭିତରେ କଂଗ୍ରେସରେ ଯେଉଁ ଏଣ୍ଟ୍ରି କରିଛନ୍ତି ଅପରାଜିତା ମ୍ୟାଡ଼ାମ୍ ଆଉ ମନ୍ମଥ ରାଉତରାୟଙ୍କ ଭିତରେ ଯେଉଁ ଲଢ଼େଇ ଥିଲା, ଭଲ ଲଢ଼େଇ। ଏଥର କିନ୍ତୁ ଭୁବନେଶ୍ୱରରେ ଯାହା ବି ହଉ ଗୋଟେ ତିନି କଣିଆ ଲଢ଼େଇ ହେବ, ବହୁତ ବଡ଼ ଦମଦାର ଲଢ଼େଇ ହେବ। କାରଣ ସେପଟରେ ୟାସିର ନୱାଜକୁ କରିଛନ୍ତି କଂଗ୍ରେସ ପ୍ରାର୍ଥୀ, ଆମର ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ବିଜେପିରେ। ବର୍ତ୍ତମାନ ଭୁବନେଶ୍ୱରର ଆମର ଏପଟରେ ମନ୍ମଥ ରାଉତରାୟ ଅଛନ୍ତି, ଯାହାକି ସିଏ ଜଣେ ମଧ୍ୟ ବହୁତ ବଡ଼ ଜଣେ ନେତାଙ୍କର ପୁତ୍ର ସିଏ, ସେ ମଧ୍ୟ ବିଜୁ ଜନତା ଦଳରେ ମିଶିଛନ୍ତି, ତାଙ୍କର ମଧ୍ୟ ଭଲ ପ୍ରତିଷ୍ଠା ଅଛି। ମାତ୍ର ଭୁବନେଶ୍ୱର ଜନସାଧାରଣ ଟିକେ ଅଲଗା ପ୍ରକାର, କ'ଣ ଲୋକ କଥାକୁ ବିଶ୍ୱାସ କରନ୍ତିନି। ଭୁବନେଶ୍ୱରର ଲୋକମାନେ ଆପଣମାନେ ଦେଖିବେ ତାଙ୍କର ହୃଦୟକୁ ପଚାରିକି ଭୋଟ ଦିଅନ୍ତି। ଭୁବନେଶ୍ୱରରେ ଭୁବନେଶ୍ୱର ଜନସାଧାରଣ ଜାଣିଛନ୍ତି କାହାକୁ ବାସ୍ତବରେ ଆମକୁ ଭୋଟ ଦେବାକୁ ପଡ଼ିବ, ଆମେ ବିଧାୟକ କାହାକୁ ଭୋଟ ଦେବୁ ଆଉ ସାଂସଦ କାହାକୁ ଭୋଟ ଦେବୁ, ଏ ବାବଦରେ ଭୁବନେଶ୍ୱରବାସୀ ଜାଣିଛନ୍ତି। ରାଜନୈତିକ ଦୃଷ୍ଟିକୋଣରେ ଅନେକ କଥା ଆସିବ, ଅନେକ କଥା ଇଏ ହେବ, ଛକା ପଞ୍ଝା ହେବ, ଲଢ଼େଇ ହେବ, ସମାଲୋଚନା ହେବ, ଏସବୁ କଥା ହେବ। ମାତ୍ର ଭୁବନେଶ୍ୱରର ଜନତାଙ୍କର ମୁଡ଼୍ କ'ଣ ଅଛି ବାସ୍ତବରେ କେହି ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଭୁବନେଶ୍ୱରରେ ସାଧାରଣ ଲୋକଟି ଯେ ଆମେ ଯେଉଁ ସହରୀକରଣ କଥା କହୁଛନ୍ତି, ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଜାଗାରେ ଭୋଟ ଅଛି ସେଇ ଜାଗାର ଲୋକମାନଙ୍କର କେତେ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଇଛି, କେତେ ସରକାରୀ ସୁବିଧା ସେମାନେ ମିଳିଛି ସେମାନଙ୍କୁ, ବିଭିନ୍ନ ପ୍ରସଙ୍ଗ ଅଛି ଭୁବନେଶ୍ୱରରେ। ଅନେକ ପ୍ରସଙ୍ଗ ପରେ ରାଜ୍ୟ ଆଉ ଦେଶ ରାଜନୀତି ଭିତରେ ମଧ୍ୟ ଅଛି। ଲୋକମାନେ କ'ଣ ଚାହାନ୍ତି, ସାଧାରଣ ଜନତାଟେ କ'ଣ ଚାହାନ୍ତି ଚାହେଁ ତା ହୃଦୟକୁ ବୁଝିବା କଷ୍ଟକର ରାଜଧାନୀରେ। ଯାହା ବି ହଉ, କିନ୍ତୁ ରାଜନୀତି, ଭୁବନେଶ୍ୱର ରାଜନୀତି ଏଥର ସରଗରମ ଆଉ ଭଲ ଲଢ଼େଇଟି କିନ୍ତୁ ଭୁବନେଶ୍ୱର ଏଥର ଦେଖିବ। ଓଡ଼ିଶାର ବାକି କଥା ଛାଡ଼ନ୍ତୁ, ଲଢ଼େଇ କିନ୍ତୁ ଏଥର ଭୁବନେଶ୍ୱରରେ ଭଲ ଲଢ଼େଇ ହେବ।
ଭାଇ, ଯଦି ଆମେ ଦେଖିବା ସାଂସଦ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପାରିବାରିକ ବିବାଦରେ ଥିଲେ ଆଉ ତାପରେ ବିଜୁ ଜନତା ଦଳ ଛାଡ଼ିକି ବିଗତରେ ଏବେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଯଦି ଆଜିକା ଚିତ୍ର ଆମେ ଆପଣଙ୍କୁ କହିବା, ବିଜୁ ଜନତା ଦଳରେ ତାଙ୍କର ପତ୍ନୀ, ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି। କଟକରେ ବିଧାୟକ ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବା ଆଉ ବିଜୁ ଜନତା ଦଳରେ ବର୍ଷା ପ୍ରିୟଦର୍ଶିନୀ ପୁଣି ମଇଦାନକୁ ଓହ୍ଲାଇବା, କେମିତି ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ରାଜନୀତିରେ ଏଇଭଳି କଥା ସ୍ତରକୁ ପଳେଇ ଆସିଲାଣି ଯେ କ'ଣ ରାଜନୀତି ବର୍ତ୍ତମାନ ହେଉଛି, କାହିଁକି ଏମାନେ ଏଇଭଳି ସ୍ଥିତିକୁ ଆସୁଛନ୍ତି ବୋଧେ ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତେ କହୁଛନ୍ତି ନୀତି ନୈତିକତା କଥା, ସମସ୍ତେ କହୁଛନ୍ତି ଓଡ଼ିଆଙ୍କର ସ୍ୱାଭିମାନ ଅସ୍ମିତାର କଥା, ମାତ୍ର ନିଜର ସ୍ୱାଭିମାନ କେତେ ଅଛି ତାକୁ ଆଉ କେହି ଦେଖୁନାହାନ୍ତି। ସମସ୍ତେ ଓଡ଼ିଶାର ସ୍ୱାଭିମାନ କଥା କହୁଛନ୍ତି, ଓଡ଼ିଆଙ୍କର ସ୍ୱାଭିମାନ କଥା ହେଉଛି, ବାସ୍ତବରେ ନେତାମାନଙ୍କର କେତେ ସ୍ୱାଭିମାନ ଅଛି, ଦଳର କେତେ ସେ ରାଜନୀତିକ ଦଳର କାରଣ ସ୍ୱାଭିମାନ ଅଛି ତାକୁ ଦେଖିବାକୁ ପଡ଼ିବ ପ୍ରଥମେ। ସେ କଥା ପ୍ରତି କାତି ଚିନ୍ତା ନାହିଁ, କିନ୍ତୁ ଲୋକଙ୍କୁ ବିଭ୍ରାନ୍ତ କରା କଥା କହିବାରେ ବ୍ୟସ୍ତ। ଯେଉଁ ନେତା ବିଜେଡ଼ିକୁ ସମାଲୋଚନା ମାନେ ପ୍ରତିଟି କଥାରେ ସମାଲୋଚନା କରୁଥିଲା, ସେଇ ଲୋକ ବର୍ତ୍ତମାନ ବିଜେଡ଼ି ଦଳରେ ମିଶୁଛନ୍ତି। ଯେଉଁ ଲୋକ, ଯେଉଁ ନେତା ବିଜେପିକି ସମାଲୋଚନା କରୁଥିଲା, ସେ ବର୍ତ୍ତମାନ ବିଜେପିରେ ମିଶୁଛନ୍ତି, ତାକୁ ଆଦର ସହକାରେ ଲୋକ ଗ୍ରହଣ କରୁଛନ୍ତି। ମାତ୍ର ଲୋକମାନେ, ଜନସାଧାରଣ ଆପଣଙ୍କ ପୂର୍ବ କଥାକୁ ମନେ ରଖିଛନ୍ତି, ବର୍ତ୍ତମାନ ଆପଣ କେଉଁ ଦଳକୁ ଗଲେ ତା ମଧ୍ୟ ମନେ ରଖୁଛନ୍ତି, ଦେଖୁଛନ୍ତି। ଲୋକମାନେ ବର୍ତ୍ତମାନ କନଫ୍ୟୁଜ୍। ଲୋକମାନେ ବର୍ତ୍ତମାନ ଆପଣଙ୍କ ଚରିତ୍ର ଉପରେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି, ଆପଣଙ୍କର କେତେ ସ୍ୱାଭିମାନ ଅଛି। ଯାହାଙ୍କର ସ୍ୱାଭିମାନ ଏତେ ଯେ ଯେଉଁ ଦଳକୁ ସମାଲୋଚନା କରି ପୁଣି ସେଇ ଦଳରେ ଆସି ଫୁଲମାଳ ପକାଇ ସେଇ ଦଳର ଟିକେଟ୍ ନେଇକି ଲଢ଼ିବା, ଲୋକମାନେ କେତେ ଗ୍ରହଣ କରୁଛନ୍ତି? ଆପଣମାନେ ଲୋକଙ୍କ ପ୍ରଚାର, ଲୋକ ସାଧାରଣ ଜନତାକୁ ପଚାରିଛନ୍ତି କି? ତା ପଚାରିନାହାନ୍ତି। ଆପଣ କେବଳ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ହେଉଛି ଅସ୍ମିତା। ଆରେ ଭାଇ, ଓଡ଼ିଆଙ୍କର ଯେଉଁ ଅସ୍ମିତା ଓଡ଼ିଆମାନଙ୍କର ଅଛି, ଆପଣମାନଙ୍କର ନାହିଁ।
ଆପଣମାନେ ତାର କଥାଟା କହୁଛନ୍ତି, ମାତ୍ର ଆପଣଙ୍କର ନାହିଁ। ବର୍ତ୍ତମାନ ରାଜନୀତି ପାର୍ଟି ଏମିତି ହେଇଯାଇଛି ଯେ ଯେଉଁ ନୀତି ନୈତିକତା କଥା କହୁଛି, ଆଦର୍ଶର ରାଜନୀତିକୁ ଭୁଲି ଯାଉଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ। ଆପଣ ଦେଖନ୍ତୁ ଯେ ରାଜନୈତିକ କଥାକୁ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ମିଶିଲେ, ଅନୁଭବ ମହାନ୍ତି ବିଜେପିରେ, ବିଜେଡ଼ିରେ ଥିଲେ, ବିଜେପିକି ମିଶିଲେ। ବର୍ତ୍ତମାନ କ'ଣ ହେବ? ଗୋଟେ କଳି ଝଗଡ଼ା, ଘରୋଇ କଳି, ଯେଉଁକୁ ଓଡ଼ିଶାରେ ଏକ ମାନେ ବହୁ ବର୍ଷ ଧରି ଲୋକଙ୍କ ଭିତରେ ଥିଲା ଯେ ଗୋଟେ ପାରିବାରିକ କଳି ଏତେ ବଡ଼ ସମସ୍ୟା, ସେଇ ସମସ୍ୟାରେ ଆମେ ସେଇଭଳି ତାଙ୍କ ପରିବାରକୁ ସ୍ୱାମୀ ସ୍ତ୍ରୀ ଉଭୟ ବର୍ତ୍ତମାନ ରାଜନୀତିରେ। ବର୍ତ୍ତମାନ ହୁଏତ ଏଇଭଳି ହେଇପାରେ, ଯେମିତି ଲେଖାଶ୍ରୀଙ୍କୁ ଟିକେଟ୍ ମିଳିଲା ସାଙ୍ଗେ ସାଙ୍ଗେ ଦଳର ମିଶୁ ମିଶୁ ସେଇଭଳି ତାଙ୍କୁ ଟିକେଟ୍ ଦିଆଯିବ। ବର୍ଷା ଏ ଯେଉଁ ଆମକୁ ପ୍ରିୟଦର୍ଶିନୀକୁ ଟିକେଟ୍ ଦେଇପାରନ୍ତି, ଅନୁଭବ ବିପକ୍ଷରେ ଲଢ଼େଇ ପାରନ୍ତି। ଇଏ ରାଜନୀତିରେ ସମ୍ଭବ। ଆଉ ରାଜନୀତିରେ ତ ଅନେକ ଲୋକ ମିଶିଲେଣି। ବର୍ତ୍ତମାନ ପଲିଟିକାଲ ପାର୍ଟି କହୁଛନ୍ତି ଆପଣଙ୍କର ଲୋକ ଭୋଟ କେତେ ଅଛି ଆମେ ଜାଣିନୁ, ଆପଣଙ୍କ ପାଖରେ ଆପଣଙ୍କର ଫଲୋଅର କେତେ ଫେସବୁକ୍ରେ ଅଛନ୍ତି, ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ ପଳେଇଲା ବେଳକୁ ଆପଣଙ୍କର କେତେ ମିଲିୟନ ଯାଉଛି, ଆପଣଙ୍କ ପାଖରେ କେତେ ଯାଇକି ନ୍ୟୁଜ୍ ବାଲା ପହଞ୍ଚୁଛନ୍ତି, ସେତିକିରେ ଆପଣ ବର୍ତ୍ତମାନ ରାଜନୀତି ଦଳରେ ମିଶିଲେଣି। ବର୍ତ୍ତମାନ ତ ଯେତେ ସବୁ କ'ଣ କହନ୍ତି ଖଣ୍ଡିଆ ଖଣ୍ଡ ପଞ୍ଜରିଆ ଯେତେ ସବୁ ଅଛନ୍ତି, ସିଏ ବର୍ତ୍ତମାନ ସବୁ ଅଛନ୍ତି ସମାଜରେ ଯେଉଁମାନେ ବିଭିନ୍ନ ପ୍ରକାର କଳୁଷିତ କାର୍ଯ୍ୟରେ ଲିପ୍ତ, ଯାହାଙ୍କର ମାନେ ପ୍ରତ୍ୟେକ ଦିନ ଲୋକ ସମାଲୋଚ, ଅନେକ ଲୋକ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଆଜିକାଲି କହିଲେ କ'ଣ ତୁମର ସମାଲୋଚନା ସହିତ କିଛି ମତଲବ ନାହିଁ। ଜଣଙ୍କର ଭିଡ଼ିଓ ସପୋଜ ପଇଲା, ତାକୁ ଲୋକ କେତେ ଗାଳି ଦେଉଛନ୍ତି ତାର କିଛି ମତଲବ ନାହିଁ, କିନ୍ତୁ ତାଙ୍କର ମିଲିୟନ ଭିଉଅର ଯିବା ଦରକାର। ସେଇଭଳି ଇଏ ଯେଉଁ ପଲିଟିକାଲ ପାର୍ଟି ମାନେ ବର୍ତ୍ତମାନ ଦେଖିଲେଣି ଯେ ତମେ ଲଙ୍ଗଳା ହେଇକି ନାଚ, କ'ଣ କରୁଛ କର, ମାତ୍ର ତମର ଫଲୋଅର କେତେ ଅଛି, ଫଲୋଅର ଦେଖି ଆପଣଙ୍କର ଭିଉଅର ଦେଖି ବର୍ତ୍ତମାନ ଲୋକମାନଙ୍କୁ ରାଜନୀତି ପାର୍ଟିରେ ମିଶା ହେଉଛି, ଯାହା ଆମ ରାଜ୍ୟ ପାଇଁ ଏକ ଦୁର୍ଭାଗ୍ୟ। ଆଉ ଭଲ ମଣିଷଟେ ଗାଲର ଧୋପା, ଭଲ ମଣିଷଟେ ଯଦି ଭଲ କଥାଟେ ଦୁଇ ପଦ କହୁଛି, 5 ଜଣ ଦେଖୁଛନ୍ତି। ଇଏ ପା କଳିଯୁଗର, ଯଦି ଆମେ କଳିଯୁଗ କହୁଛନ୍ତି, କଳିଯୁଗ କିଏ ଜାଣିନେଇ ଯାହା ଦେଖିନେଇ, କଳିଯୁଗରେ ଦେଖ ଯେତେ ଖରାପ କଥା କହିବ, ଯେତେ ଲଙ୍ଗଳା ହେବ, ଯେତେ ଅସଭ୍ୟ ଭାଷା କହିବ, ତମର ସେତେ ଲୋକ ଦେଖିବେ। କଳିଯୁଗରେ ଯେତେ ଭଲ କଥା କହିବ, ଯେତେ ନୀତି ଆଦର୍ଶ କଥା କହିବ, ଯେତେ ସମାଜ ସଂସ୍କାର କଥା କହିବ, ତମକୁ 5-10 ଲୋକ ଦେଖିବେ। ଆଉ ଏଇ କଳିଯୁଗରେ ମଧ୍ୟ ଏଇ ମାନେ ରାଜନୈତିକ ପାର୍ଟି ମଧ୍ୟ ସେଇଭଳି ଲୋକଙ୍କୁ ଡାକିକି ତାଙ୍କ ଦଳର ମିଶାଇବେ, ଯେଉଁମାନଙ୍କର ମିଲିୟନ ମିଲିୟନ ଭିଉଅର, ଯାହାକୁ ଲୋକ ଦେଖିଛନ୍ତି, ଚିହ୍ନିଛନ୍ତି, ୟୁଟ୍ୟୁବରେ ନାଚୁଛନ୍ତି, ଫେସବୁକ୍ରେ ନାଚୁଛନ୍ତି। ଏଇଭଳି ସ୍ଥିତିରେ ବର୍ତ୍ତମାନ ଆମ ଓଡ଼ିଶାର ରାଜନୀତି ଆଶ୍ଚର୍ଯ୍ୟ ଲାଗୁଛି। ଏହା ଯୁବକମାନଙ୍କ ଭିତରେ ଅନେକ ଯୁବକମାନେ ଅଛନ୍ତି। ଆଉ ତ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁମାନେ ଦଳରେ 10 ବର୍ଷ ଧରିକି କାମ କରୁଛନ୍ତି ସେମାନଙ୍କୁ ଟିକେଟ୍ ଦେଉନାହାନ୍ତି, ଉଡ଼ାକାଉ ଯିଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ତାକୁ ଆପଣ ଟିକେଟ୍ ଦେଇଦେଲେ, ସିଏ ବର୍ତ୍ତମାନ ଲଢ଼ିଲେ, ଆପଣ ଦଳର ଲୋକଙ୍କୁ ଆପଣ ବସେଇଦେଲେ, ସେ ଲୋକ ଡିପ୍ରେସ୍ ହେଇକି ଆଇଦର ଅନ୍ୟ ଦଳକୁ ପଳାଉଛି, ନହେଲେ ଡିପ୍ରେସ୍ ହେଇ ଘରେ ବସୁଛି। ସେ ଭାବୁଥିବ ଯେ ମୁଁ ଏତେ ସଂଗ୍ରାମ କଲି ଦଳ ପାଇଁ, ବାସ୍ତବରେ ମୋତେ ଟିକେଟ୍ଟା ଦେଲେନି, କିନ୍ତୁ ଯେଉଁ ଆମ ଦଳକୁ ବିରୋଧ କରୁଥିଲେ ସେଇ ଲୋକକୁ ଟିକେଟ୍ ଦେଲେ। ଏଇଭଳି ସ୍ଥିତିରେ ଆମ ରାଜ୍ୟ ରାଜନୀତି ବର୍ତ୍ତମାନ ଚାଲିଛି।
ଯଦି ଭାଇ ଆମେ କହିବା ଭୁବନେଶ୍ୱର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଉତ୍ତରର କଥା ଯଦି ଆମେ କହିବା, ପ୍ରିୟଦର୍ଶୀ ମିଶ୍ର ଆଉ ସୁଶାନ୍ତ ରାଉତଙ୍କ ସହିତ ଏବେ ମୁହାଁମୁହିଁ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ବ୍ୟୋମକେଶ ତ୍ରିପାଠୀ, ଜଣେ ଆଇନଜୀବୀ। କେମିତି ଦେଖୁଛନ୍ତି ରାଜନୀତି ଉତ୍ତରକୁ ନେଇ?
ଭାଇ ଦେଖନ୍ତୁ, ଆମେ କହିବା ଯାହା କଥା, ବାସ୍ତବରେ କହିବା ସହିତ ରାଜନୀତିର କିଛି ସମ୍ପର୍କ ନାହିଁ। ଆମେ ବହୁତ ରାଜନୀତି କରିବାକୁ ହେଲେ ଖଣ୍ଡେ ଭୋଟ କଲେକ୍ସନ୍ କରିବା ମଧ୍ୟ ଭାରି କଷ୍ଟ। ଆପଣ ଏଇଭଳି କ'ଣ କାମ କଲେ ଆପଣଙ୍କୁ ଭୋଟ ଲୋକ ଦେବେ ତାକୁ ଜାଣିବାକୁ ପଡ଼ିବ। କେବଳ ଜଣେ ଚର୍ଚ୍ଚିତ ଚେହେରା ହେଲେ ଯେ ଭୋଟ ମିଳିପାରିବନି, ମିଳେନି। କାରଣ ଆପଣ ଦେଖିବେ ଭୋଟ ମିଳିବାକୁ ହେଲେ ଗୋଟେ ବିଭିନ୍ନ ଏଜେଣ୍ଡା ଥାଏ ଆଉ ବିଭିନ୍ନ ସମୟ ଥାଏ। ଆପଣ ଅଚାନକ ଆସିକି ଯଦି ରାଜନୀତିରେ ଯେ ମାହୋଲ ଭିତରେ କହିବେ ଯେ ମୁଁ ଠିଆ ହେବି, ମୋତେ ଟିକେଟ୍ ଦେବେ, ସିଏ ଠିଆ ହେଇପାରନ୍ତି। ସମସ୍ତଙ୍କର ବ୍ୟକ୍ତିଗତ ସ୍ୱାଧୀନତା ଅଛି, ସମସ୍ତେ ଠିଆ ହେଇପାରନ୍ତି। ବ୍ୟୋମକେଶ ଭାଇ ମଧ୍ୟ ମୋର ଗୋଟେ ଜଣେ ଭାଇ, ଅତି ନିଜର ଭାଇ, ସେ ଠିଆ ହୁଅନ୍ତୁ। କିନ୍ତୁ ଯଦି ଆଗରୁ ବ୍ୟୋମକେଶ ଭାଇ କମ୍ ସେ କମ୍ ବର୍ଷେ ପୂର୍ବରୁ ସେଇ ଉତ୍ତର ପାଇଁ ଚେଷ୍ଟା କରିଥାନ୍ତେ, କମ୍ ସେ କମ୍ ଭଲ ହେଇଥାନ୍ତା। ଏ ଅଚାନକ ଠିଆ ହେଲେ, ଦେଖାଯାଉ ତାଙ୍କୁ ଶୁଭେଚ୍ଛା ଆପଣଙ୍କ ଗଣମାଧ୍ୟମରେ। କିନ୍ତୁ ଦୁଇ ଜଣ ଯେଉଁ ଠିଆ ହେଇଛନ୍ତି, ଆମେ ଯଦି ଦେଖିବା ପ୍ରିୟଦର୍ଶୀ ମିଶ୍ର ଆଉ ଆମର ସୁଶାନ୍ତ ରାଉତ, ଉଭୟ ଖରାପ ଲୋକ ନେତା ନୁହଁ, ଉଭୟ ଭଲ ନେତା। ମୁଁ ମୋ ଚିନ୍ତାଧାରାରେ ମୁଁ ଯେତିକି ତାଙ୍କ ଉଭୟଙ୍କ ସହିତ ଜାଣିଛି, ମିଶିଛି, ଉଭୟ ଭଲ ନେତା। କିନ୍ତୁ ଯାହା ହଉ ଦୁଇ ଜଣଙ୍କର ଭଲ ନେତାଙ୍କ ଭିତରେ ଲଢ଼େଇ। ଭୁବନେଶ୍ୱର ଉତ୍ତର ମଧ୍ୟ ଦେଖିବ, ଗୋଟେ ଭଲ ନିର୍ବାଚନ। ତା ଭିତରେ ଲୋକ କାହାକୁ ବାଛୁଛନ୍ତି, ଇଏ ମଧ୍ୟ ଗୋଟେ ଲଢ଼େଇ, ଗୋଟେ ଭଲ ଲଢ଼େଇ ହେବ। କାରଣ ଆମେ ଭୁବନେଶ୍ୱର ଯେତେ ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତେ ଜଣେ ଜଣେ ଦକ୍ଷ ପ୍ରାର୍ଥୀଙ୍କୁ ଦିଆଯାଇଛି, ଯେଉଁମାନେ ବାସ୍ତବରେ ଭୁବନେଶ୍ୱର ପାଇଁ ସଂଗ୍ରାମ କରିଛନ୍ତି, ସେଇଭଳି ପ୍ରାର୍ଥୀମାନଙ୍କୁ ଦିଆଯାଇ। ଦେଖାଯାଉ ଭୁବନେଶ୍ୱର ଜନସାଧାରଣମାନେ କାହାକୁ ହୃଦୟ ରଖିଛନ୍ତି, କାହାକୁ ଭୋଟ ଦେବେ।
ଯଦି ଆମେ ନିର୍ବାଚନ କଥା ହେବା, 2024 ଗୋଟେ ଇତିହାସ ସୃଷ୍ଟି କରିବ କି ଭାଇ? କାହିଁକିନା ଯେଉଁ ଦଳ ବଦଳ ହେଉଛି ଆଉ ସିଧାସଳଖ ପାଞ୍ଚ ପାଞ୍ଚ ଜଣ ଷ୍ଟାର କ୍ୟାମ୍ପେନର ଏବେ ଭାରତୀୟ ଜନତା ପାର୍ଟିରେ, ଏଇଟା ଗୋଟେ ଇତିହାସ ସୃଷ୍ଟି କରିବ କି 2024ରେ?
ଆମେରିକାରୁ ରାଷ୍ଟ୍ରପତି, ଆମେରିକାର ଯେଉଁ ପ୍ରେସିଡେଣ୍ଟ ଆୱାର୍ଡ଼ ଦେବ ବର୍ତ୍ତମାନ ଓଡ଼ିଶାର ରାଜନୀତିରେ। କାହିଁକିନା ଓଡ଼ିଶାରେ ଏଭଳି ଦଳ ଡିଆଁ ଅତୀତ କେବେ ଦେଖିନଥିଲା। ବର୍ତ୍ତମାନ 2024 ନିର୍ବାଚନ ଦେଖିଲା, ଆଉ ଦଳ ଡିଆଁ କେଉଁଭଳି ହେଇପାରେ ଆଉ କେଉଁଭଳି ରାଜନୀତି କେଉଁ ସ୍ତରକୁ ଯାଇପାରେ, ଏଇ ଆମେ ଦେଖିଲେ ହେଉଛି ଚଳିତ ଏ ଯେଉଁ ନିର୍ବାଚନ 2024। ଏଇସବୁ ନିର୍ବାଚନ ଯେଉଁ ଦଳ ସବୁ ପାର୍ଟିମାନଙ୍କୁ ଆମେରିକା ରାଷ୍ଟ୍ରପତି ଡାକିକି ଆୱାର୍ଡ଼ ଦେବ। ଏଇ ଯେଉଁ ଦଳ ଡିଆଁ ଏତେ ଏତେ ହେଲାଣି, ଆଶ୍ଚର୍ଯ୍ୟ ଲାଗୁଛି। ବର୍ତ୍ତମାନ ଲୋକମାନେ କାହାକୁ ଭୋଟ ଦେବେ? ଲୋକମାନେ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଯିଏ ବିଜେଡ଼ିରେ ମିଶିଛନ୍ତି ବା ବିଜେଡ଼ିରେ ବିଜେପିରେ ମିଶିଛନ୍ତି, ଲୋକମାନେ ବୁଝିପାରୁନାହାନ୍ତି ଆକ୍ଚୁଆଲି ସିଏ ଲୋକ କିଏ। କାରଣ ଆମେ ସିନା କିଏ କିଛି ଲୋକ ଗଣମାଧ୍ୟମ ଦେଖୁଛନ୍ତି, ହଁ ଇଏ ବିଜେଡ଼ିରେ ଥିବ, ହଁ ଇଏ ବିଜେପିରେ ଅଛି, ବର୍ତ୍ତମାନ ଆସିଛନ୍ତି। ମାତ୍ର ସାଧାରଣ ଲୋକ ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ ଆପଣ କେଉଁ ଦଳକୁ କିଏ ଯାଇଛନ୍ତି। ଯିଏ ଯାହାକୁ ଭଲ ପାଏ ସେଠି କିଛି ଦଳ ନ ଦେଖିକି ଟିକେ ଭୋଟଟା ଦେଇଦେବେ।